ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ବିଜେପି ନେତାଙ୍କ ବୟାନବାଜି ଉପରେ କଡ଼ା ପ୍ରତିକ୍ରିୟା ରଖିଲା ବିଜେଡି। ମାମଲାରେ ସମ୍ପୃକ୍ତ ରାକେଟ୍ ଧରାପଡ଼ିବା ଘଟଣାରେ ଓଡ଼ିଶା ବିଜେପି ନେତାମାନେ ଚିରାଚରିତ ଭାବେ ହୀନ ରାଜନୀତି ଆରମ୍ଭ କରିଦେଇଥିବା ବିଜେଡି ଅଭିଯୋଗ କରିଛି। ନିକଟରେ ଆନ୍ତଃରାଜ୍ୟ ପ୍ରଶ୍ନପତ୍ର ଡିଲ୍ ରାକେଟ୍ର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଓଡ଼ିଶା ପୁଲିସ। ଧରାପଡ଼ିଥିବା ଏହି ରାକେଟ୍ର ମାଷ୍ଟରମାଇଣ୍ଡ ହେଉଛି କେନ୍ଦ୍ର ସରକାରଙ୍କର ଜଣେ କର୍ମଚାରୀ। ଏହି ରାକେଟ୍ କେବଳ ଓଡ଼ିଶା ନୁହେଁ, ବିହାର, ମଧ୍ୟପ୍ରଦେଶ ସରକାରୀ ପରୀକ୍ଷା ପ୍ରଶ୍ନପତ୍ର ଏବଂ ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ ପ୍ରଶ୍ନପତ୍ର ଲିକ୍ ମାମଲାରେ ବି ଏମାନେ ସମ୍ପୃକ୍ତ ଅଛନ୍ତି। ଏହାଛଡ଼ା ଏହି ରାକେଟ୍ ୟୁପି ଓ ଗୁଜୁରାଟର ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ ଥିବା ସନ୍ଦେହ ମଧ୍ୟ କରାଯାଉଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସବୁ କଥା ସ୍ପଷ୍ଟ ହୋଇଯିବ। ହେଲେ ଏଭଳି ଏକ ସ୍ପର୍ଶକାତର ଘଟଣାରେ ଓଡ଼ିଶା ପୁଲିସକୁ ପ୍ରଶଂସା ନ କରି ହୀନ ରାଜନୀତି କରିବାକୁ ଆଗଭର ହେଉଛନ୍ତି ବିଜେପି ନେତା, ଯାହାର ଜବାବ ରଖିଛି ବିଜେଡି।
ପ୍ରଶ୍ନପତ୍ର ଲିକ୍ ରାକେଟ୍ର ପର୍ଦ୍ଦାଫାଶ କରିଛି ଏବଂ ଏହାକୁ ନେଇକରି ଗତ କିଛି ଦିନ ଭିତରେ ପ୍ରାୟ 10 ଦିନ ଭିତରେ 17 ଜଣ ଗିରଫ ହୋଇସାରିଲେଣି ଏଇ ରାକେଟ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି। ଆର ଯେଉଁ ମାଷ୍ଟର ମାଇଣ୍ଡ ରହିଛି ସେ ମଧ୍ୟ ଗିରଫ ହେଇଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ସେ ମାଷ୍ଟର ମାଇଣ୍ଡ ହେଉଛି ଗୋଟିଏ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଗୋଟିଏ ବିଭାଗର କର୍ମଚାରୀ। ତ ଏଇ ରାକେଟ୍ କେବଳ ଓଡ଼ିଶା ନୁହେଁ, ବିହାର ଏବଂ ମଧ୍ୟପ୍ରଦେଶ, ତା ଛଡ଼ା ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ପରୀକ୍ଷା ହୁଏ ତାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ମଧ୍ୟ ଏହି ରାକେଟ୍ ସମ୍ପୃକ୍ତ ଅଛି। ଆହୁରି ମଧ୍ୟ କୁହାଯାଉଛି ଯେ ଉତ୍ତରପ୍ରଦେଶ, ଗୁଜୁରାଟ ଭଳି ରାଜ୍ୟର ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏମାନଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି। ଏହାର ତଦନ୍ତ ଚାଲିଛି। ଓଡ଼ିଶା ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତଦନ୍ତର ଆଉ ଯେଉଁମାନେ ସାମିଲ ଥିବେ ଜଣାପଡ଼ିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଯେତେବେଳେ ଓଡ଼ିଶା ପୋଲିସ ସଫଳତାର ସହିତ ଗୋଟେ ମାମଲାର ତଦନ୍ତ କରୁଛି ଏବଂ ଜଣେ ପରେ ଜଣେ ୟା ପଛରେ ସମ୍ପୃକ୍ତ ଥିବା ରାକେଟ୍ର ମାଷ୍ଟର ମାଇଣ୍ଡଠୁ ଆରମ୍ଭ କରି ଜଣେ ପରେ ଜଣେ ଅପରାଧୀଙ୍କୁ ଗିରଫ କରୁଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଓଡ଼ିଶା ରାଜ୍ୟ ବିଜେପି ଏହାକୁ ନେଇ ରାଜନୀତି କରିବା ଆରମ୍ଭ କରିଦେଇଛି। ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଓଡ଼ିଶା ବିଜେପି ଯେତେବେଳେ ଯେତେବେଳେ ଓଡ଼ିଶାର ଗୋଟେ ତଦନ୍ତ ହୁଏ, ଗୋଟେ ଅପରାଧ ଘଟେ, ସେ ଘଟଣାରେ ତଦନ୍ତ ଠିକ୍ ଭାବରେ ଚାଲିଥିବା ବେଳେ ଓଡ଼ିଶା ବିଜେପିର ନେତାମାନେ ଏତେ ଅଧୈର୍ଯ୍ୟ ହୋଇପଡ଼ନ୍ତି କାହିଁକି, ଏତେ ବିଚଳିତ ହୋଇପଡ଼ନ୍ତି କାହିଁକି? ଆଜି ମଧ୍ୟ ଆମେ ଦେଖିଛୁ କିଛି ବୟାନ ଆସିଛି ଓଡ଼ିଶା ବିଜେପି ନେତାମାନଙ୍କର, ତାଙ୍କର ତଦନ୍ତ ଉପରେ ପ୍ରଶ୍ନଚିହ୍ନ ଉଠାଉଛନ୍ତି। ସେମାନେ ଜାଣି ରଖିବା ଉଚିତ ଯେ ଓଡ଼ିଶା ପୋଲିସ ଯେକୌଣସି ଘଟଣାର ତଦନ୍ତରେ କୌଣସି ଅପରାଧୀଙ୍କୁ କେବେ ଛାଡ଼ି ନାହିଁ ବା କୌଣସି ଅପରାଧର ପର୍ଦ୍ଦାଫାଶ କରିବାରେ କେବେ ପଛଘୁଞ୍ଚା ଦେଇନାହିଁ। ତେଣୁ ଆମେ ଆଶା କରୁଥିଲୁ ଓଡ଼ିଶା ପୋଲିସର ଏହି ସଫଳତାକୁ ନେଇକରି ଏହି ଘଟଣାରେ ସେମାନେ ଅନ୍ତତଃ ରାଜନୀତି କରିବେ ନାହିଁ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ବିଜେପି ନେତାମାନଙ୍କର ସବୁ ସ୍ପର୍ଶକାତର ଘଟଣାରେ ରାଜନୀତି କରିବା ଅଭ୍ୟାସରେ ପରିଣତ ହୋଇଗଲାଣି। ତେଣୁ ସେମାନେ ସୁଧୁରିବେ କେମିତି? ଏଠି ମଧ୍ୟ ସେମାନେ ରାଜନୀତି କରିବେ। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ ସେମାନେ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଅନ୍ତତଃ ଏଭଳି ଗୋଟେ ସ୍ପର୍ଶକାତର ଘଟଣାରେ ଓଡ଼ିଶା ବିଜେପିର ନେତାମାନେ ରାଜନୀତି କରିବାରୁ ବିରତ ରହନ୍ତୁ।